ୱାକଫ୍ ଆଇନ ନେଇ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ ଦେଇଛନ୍ତି। ୱାକଫ୍ରେ ଏବେ କୌଣସି ନିଯୁକ୍ତି କରିପାରିବେ ନାହିଁ ସରକାର। 7 ଦିନରେ ଜବାବ ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 5 ଦିନ ପରେ ଆବେଦନକାରୀ ଜବାବ ରଖିବେ। ତେବେ ଆସନ୍ତା ମେ 5ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ୱାକଫ୍ ଆଇନ ନେଇ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ। ୱାକଫ୍ରେ ଏବେ କୌଣସି ନିଯୁକ୍ତି କରିପାରିବେନି ସରକାର। 7 ଦିନରେ ଜବାବ ରଖିବାକୁ କେନ୍ଦ୍ରକୁ କୋର୍ଟଙ୍କ ନିର୍ଦ୍ଦେଶ। 5 ଦିନ ପରେ ଆବେଦନକାରୀ ରଖିବେ ଜବାବ। ମେ 5ରେ ପରବର୍ତ୍ତୀ ଶୁଣାଣି। ଦ୍ୱିତୀୟ ଦିନରେ ୱାକଫ୍ ସଂଶୋଧନ ଆଇନକୁ ନେଇ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ କେନ୍ଦ୍ର କିମ୍ବା ରାଜ୍ୟ ସରକାର ୱାକଫ୍ରେ ନିଯୁକ୍ତି କରିପାରିବେନି। ଆଇନ ସପକ୍ଷରେ ଜବାବ ରଖିବାକୁ କେନ୍ଦ୍ର ସରକାରଙ୍କୁ 7 ଦିନ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ସରକାର ଜବାବ ରଖିବା ପରେ ଆବେଦନକାରୀମାନେ ଜବାବ ରଖିବାକୁ 5 ଦିନ ସମୟ ଦିଆଯିବ ବୋଲି କୋର୍ଟ କହିଛନ୍ତି। ଆଗାମୀ ଶୁଣାଣି ମେ 5କୁ ଧାର୍ଯ୍ୟ ହୋଇଛି। ସେ ପର୍ଯ୍ୟନ୍ତ ସରକାର ସମସ୍ତ ନୀତି ନିର୍ଦ୍ଦେଶ ମାନିବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। 110ରୁ 120 ଫାଇଲ୍ ପଢ଼ିବା ସମ୍ଭବ ନୁହେଁ, ତେଣୁ ପ୍ରମୁଖ 5ଟି ପ୍ରସଙ୍ଗ ଉପରେ ଆବେଦନକାରୀ ଗୁରୁତ୍ୱ ଦେବା ସହିତ କୋର୍ଟ ଏହା ଉପରେ ହିଁ ଶୁଣାଣି ପାଇଁ କହିଛନ୍ତି।
जो भारत सरकार के सॉलिसिटर जनरल है, उन्होंने अपना स्टेटमेंट दिया है कि अगली तारीख तक न तो काउंसिल में न वक्फ बोर्ड में कोई अपॉइंटमेंट जो संशोधित कानून है उसके अनुसार किया जाएगा। दूसरा बात, उन्होंने जो माननीय अदालत ने कहा कि जो वक्फ बाय यूजर है, जो रजिस्टर्ड हैं और गैजेटेड हैं, उसको गवर्नमेंट डी नोटिफाई नहीं करेगी टिल the next date.
मैं तहे दिल से शुक्रगुजार हूं आज सुप्रीम कोर्ट का, सुप्रीम कोर्ट के तमाम जजेस का, तमाम वकीलों का, जिन्होंने आज धर्म से ऊपर उठ करके हमारे लिए खड़े हुए, मेहनत की, साथ दिया इस मुल्क को बचाने का। तो आज हम इस फैसले से पूरी तरह से मुतमईन हैं।
ତେବେ ପରବର୍ତ୍ତୀ ଶୁଣାଣି ଯାଏ 3ଟି ମୁଖ୍ୟ ମୁଦ୍ଦା ମାନିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଗୁଡ଼ିକ ମଧ୍ୟରେ କେନ୍ଦ୍ର ଜବାବ ନ ରଖିବା ଯାଏ ୱାକଫ୍ ସମ୍ପତ୍ତିର ସ୍ଥିତି ବଦଳିବ ନାହିଁ। କୋର୍ଟଙ୍କ ଦ୍ୱାରା ବାଇ ୟୁଜର କିମ୍ବା ବାଇ ଡିଡି ୱାକଫ୍ ଘୋଷିତ ସମ୍ପତ୍ତିର ଡିନୋଟିଫାଏ ହେବ ନାହିଁ। ୱାକଫ୍ ବୋର୍ଡ କିମ୍ବା ୱାକଫ୍ ପରିଷଦରେ କୌଣସି ନୂଆ ନିଯୁକ୍ତି ହେବ ନାହିଁ ବୋଲି କହିଛନ୍ତି କୋର୍ଟ। ନୂଆ ଆଇନ ଧାର୍ମିକ ସ୍ୱତନ୍ତ୍ରତା ଧାରା 14, 15, 16 ଓ 25 ଏବଂ ସଂଖ୍ୟାଲଘୁ ଆଇନ ଧାରା 29 ଏବଂ ସମ୍ପତ୍ତି ଅଧିକାର ଆଇନର ଉଲ୍ଲଂଘନ ବୋଲି ଦର୍ଶାଇଥିଲେ ଆବେଦନକାରୀ। ଏହା ସହିତ ୱାକଫ୍ ବୋର୍ଡରେ ଅଣମୁସଲମାନମାନଙ୍କୁ ସାମିଲ, ୱାକଫ୍ ସମ୍ପତ୍ତି ଫଇସଲା ନେଇ ଜିଲ୍ଲାପାଳଙ୍କ ଅଧିକାର ଓ ମୁସଲମାନମାନଙ୍କୁ ଜାଣିଶୁଣି ଭେଦଭାବ ନେଇ ଅଭିଯୋଗ ହୋଇଥିଲା।
माननीय उच्चतम न्यायालय ने जो आज अंतरिम रिलीफ दिया है, उसके लिए माननीय उच्चतम न्यायालय का बहुत शुक्रिया। और वो सारे पॉइंट जो हमने पिटीशन में रखे थे, जो हमने पार्लियामेंट में उठाए थे, उसको ज़्यादातर को माननीय उच्चतम न्यायालय ने संज्ञान लिया, कंसीडर किया। और आज जो रिलीफ है वो ये दर्शाती है कि ये कानून कहीं ना कहीं संविधान के खिलाफ बना है। जो अमेंडमेंट्स हैं उसमें कई सारे पॉइंट ऐसे हैं जो पूरी तरह से संविधान को मटियामेट करने वाले थे। माननीय उच्चतम न्यायालय ने संज्ञान लिया और मुझे पूरा विश्वास है कि ये संविधान की जीत है, ये किसी पक्ष की जीत नहीं है।
हम पूरे उस बिल को उस एक्ट को अनकॉन्स्टिट्यूशनल मानते हैं और ये आर्टिकल 25, आर्टिकल 26, 14 और 15 और 29 का ग्रेव वायलेशन है। ये हम पहले से ही बोलते आए और आज फिर आपके सामने रिपीट कर रहा हूँ।
ପ୍ରଧାନ ବିଚାରପତି ସଞ୍ଜୀବ ଖନ୍ନା, ଜଷ୍ଟିସ୍ ବିଭି ସଞ୍ଜୟ, ଜଷ୍ଟିସ୍ କେବି ବିଶ୍ୱନାଥଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା କେସ୍ ଲଢ଼ୁଛନ୍ତି। ସେପଟେ ଆବେଦନକାରୀଙ୍କ ପକ୍ଷରୁ କପିଲ ସିବ୍ବଲ, ରାଜୀବ ଧୱନ, ଅଭିଷେକ ମନୁ ସିଂଘଭି, ସିୟୁ ସିଂ ମାମଲା ଲଢ଼ୁଛନ୍ତି। Bureau report, news 7।